କୋଟାକୁ ବିରୋଧ। ଓଡ଼ିଶାରେ ବନ୍ଦର ଆଂଶିକ ପ୍ରଭାବ। କୋଟା ଭିତରେ କୋଟା ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତେଜିଛି ପ୍ରତିବାଦ। ଦେଶବ୍ୟାପୀ ବିଭିନ୍ନ ସଂଗଠନ ପକ୍ଷରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ରାୟର ପୁନର୍ବିଚାର କରିବା ଦାବିରେ ବିଭିନ୍ନ ଦଳିତ ଓ ଆଦିବାସୀ ସଂଗଠନ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ବିଭିନ୍ନ ସ୍ଥାନରେ ରେଳ ରୋକ କରିଥିବା ଦେଖିବାକୁ ମିଳିଛି। ପିକେଟିଂ କରି ଜଣାଇଛନ୍ତି ପ୍ରତିବାଦ।
ଆମର SC ST କ୍ରିୟାନୁଷ୍ଠାନ କମିଟି ମାଲକାନଗିରି ତରଫରୁ ଆଜି ମାଥିଲି ଆମେ ବନ୍ଦ କରିଛୁ। ଗାଡ଼ି ଘୋଡ଼ା ଅକାଚକା ସବୁ ବନ୍ଦ କରୁଛୁ, ଦୋକାନ ବଜାର ସବୁ ବନ୍ଦ ଅଛି। ତେଣୁ ଆମର ଏ ଦାବିକୁ ସୁପ୍ରିମକୋର୍ଟ ପ୍ରତ୍ୟାହାର କରନ୍ତୁ। ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଯେଉଁ ମନଇଚ୍ଛା ରାୟ ଦେଉଛନ୍ତି, ତାକୁ ବନ୍ଦ କରନ୍ତୁ।
ST SC ଉପରେ ଯେଉଁ କୋଟା ଉପରେ କୋଟା ସେମାନେ ଯେଉଁ ବର୍ଗୀକରଣ କରିବା ନିମନ୍ତେ ଯେଉଁ ସ୍ଥିର କରିଛନ୍ତି, ତେଣୁକରି ଆମେ ଭାରତ ସାରା ଆମେ ତାକୁ ବିରୋଧ କରୁଛୁ। ଯେହେତୁ ଆମର ଯେଉଁ ST SC quota ଯେଉଁ ମୂଳ ନିବାସୀ ଭାବରେ ଆମେ ଯାହା ରହିଛୁ, ଆଉ ଆଗକୁ ରହିବୁ।
ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ସହର ବ୍ରହ୍ମପୁରରୁ ଗଜପତି, ରାୟଗଡ଼ା, ଫୁଲବାଣୀ, ନବରଙ୍ଗପୁରକୁ ଗାଡ଼ି ନ ଗଡ଼ିବାରୁ ବାହାରୁ ଆସିଥିବା ଲୋକେ ଅଟକି ରହିଥିଲେ। ସେହିପରି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗାଡ଼ି ଚଳାଚଳ ସ୍ୱାଭାବିକ ନଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ।
ମୁଁ ଭୁବନେଶ୍ୱର ଯିବି ଆଜ୍ଞା।
ଭୁବନେଶ୍ୱର ଗାଡ଼ି ମିଳିଲାଣି?
ଗାଡ଼ି ତ ଏପର୍ଯ୍ୟନ୍ତ ମୁଁ ଟିକଟ କାଟିନି। ବର୍ତ୍ତମାନ ଟିକଟ କାଟିଲେ ମୁଁ କେତେଟାରେ ଦେଖିବି।
ଉପକୂଳ ଓଡ଼ିଶାରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରତିବାଦ ଏତେ ଜୋରରେ ହୋଇନଥିଲେ ବି ଭୟରେ ଲୋକେ ସକାଳୁ ଘରୁ ବାହାରି ନଥିଲେ, ଯାହାଫଳରେ କଟକ ବାଦାମବାଡ଼ି ସମେତ ବିଭିନ୍ନ ସ୍ଥାନରେ ଯାତ୍ରୀ ନ ହେବାରୁ ବସ୍ ଛିଡ଼ା ହୋଇ ରହିଥିଲା। କାଁ ଭାଁ ଯାତ୍ରୀଙ୍କୁ ନେଇ ହାତ ଗଣତି ବସ୍ ଗଡ଼ିଥିଲା।
ଲୋକ ନାହାନ୍ତି।
କୋଉଠିକି ଆପଣଙ୍କ ଗାଡ଼ି ଯିବ?
ଆମର ଚାନ୍ଦବାଲି ଯିବ।
କେତେ ସିଟ୍ ଆପଣଙ୍କର?
ଆମର 60 ସିଟ୍।
ଫୁଲ୍ ହେଲାଣି?
ନାଇଁ, 20ଟା ଖଣ୍ଡେ ସିଟ୍ ଖାଲି ଫାଙ୍କା ଆଉ।
ଲୋକ ଯେଉଁ ଆଗରୁ ଶୁଣିଛନ୍ତି ଭାରତ ବନ୍ଦ, ସେଇପାଇଁ ପ୍ରାୟ ଆସିନାହାନ୍ତି।
ସେଇଥିନାଗି ଆସିନାହାନ୍ତି।
ଅନ୍ୟପଟେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିଙ୍କ ସୁରକ୍ଷା ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଥିଲା। କଂଗ୍ରେସ ସଦସ୍ୟମାନେ ଏସ୍ସି ଓ ଏସ୍ଟି ବର୍ଗର ସୁରକ୍ଷା ଦାବି କରି ଗୃହ ଭିତରେ ହଟ୍ଟଗୋଳ କରିଥିଲେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।